ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରିୟା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଫିକା ପଡ଼ିବ ଦୀପାବଳି, ପୂଜା ସାମଗ୍ରୀ ଚାହିଦା ବୃଦ୍ଧି। ଧନତେରସରେ ବି ଖସିଲାଣି ସୁନା ରୂପା ଦର, ବ୍ୟବସାୟ ମାନ୍ଦା। ଲିଂଗ ନିରୂପଣ ସମ୍ପର୍କରେ ସୂଚନା ଦେଲେ ମିଳିବ 10,000 ପୁରସ୍କାର ରାଶି। ଜିଲ୍ଲା ସୈନିକ ବୋର୍ଡରେ ସମ୍ପାଦକ ପଦବୀ ପୂରଣ ଦାବି ଏବଂ କର୍ମଚାରୀ ଛଟେଇ ପ୍ରତିବାଦରେ ମାନା ଟ୍ରଷ୍ଟ ସମ୍ମୁଖରେ ଧାରଣା।
ଆସନ୍ତାକାଲି ଆଲୋକର ପର୍ବ ପବିତ୍ର ଦୀପାବଳି। ଏହି ଅବସରରେ ପରାମର୍ଶ ନ୍ୟୁଜ୍ ତରଫରୁ ଜିଲ୍ଲାବାସୀ ତଥା ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଶି ଜିଲ୍ଲା ପ୍ରଶାସନର ନିୟମକୁ ମାନି ଚଳିବା ଏବଂ କୋଭିଡ ମୁକ୍ତ ଗ୍ରୀନ୍ ଦୀପାବଳୀ ପାଳନ କରିବା। ପ୍ରତ୍ୟେକ ଘର ଘରେ ଦୀପ ଜାଳିବା, ଆତସବାଜିଠାରୁ ଦୂରେଇ ରହିବା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ୍ ମୁକ୍ତ ଓ ଗ୍ରୀନ୍ ଦୀପାବଳୀ ପାଳନ ନିଷ୍ପତ୍ତି ପରେ ଜିଲ୍ଲାବାସୀ ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ବାଣ ସାମଗ୍ରୀ କିଣିବା ପରିବର୍ତ୍ତେ ପୂଜା ସାମଗ୍ରୀ କିଣିବାରେ ଅଧିକ ତତ୍ପରତା ଦେଖାଇଛନ୍ତି।
କରୋନା ସବୁକିଛି ଯେମିତି ଉଜାଡ଼ି ଦେଇଛି। ଏ ବର୍ଷ କୌଣସି ପୂଜା ପାର୍ବଣ ସେମିତି ଜାକଜକମରେ ହୋଇପାରୁନି। ଏଥର ଦୀପାବଳିରେ ଫୁଟିବନି ବାଣ, ଜମିବନି ଆତସବାଜିର ପ୍ରତିଯୋଗିତା। ବିନା ଢୋଢାରେ ଦୀପରେ ବିତିବ ଦୀପାବଳି। ଦୀପ ଓ ଆଲୁଅମାଳାରେ ଘରକୁ ରଙ୍ଗୀନ କରି ଦୀପାବଳି ପାଳିବାକୁ ଆରମ୍ଭ ହୋଇଗଲାଣି ସଜବାଜ। କରୋନା ଯୋଗୁଁ ସରକାର କଟକଣା ଜାରି କରିଛନ୍ତି। ତେଣୁ ଲୋକେ ଏବେ ପାରମ୍ପରିକ ଦୀପାବଳି ପାଳନ ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ବଡ଼ ବଡ଼ୁଆ ଡାକ ପାଇଁ କିଣି ନେଉଛନ୍ତି କାଉଁରିଆ କାଠ। ଆଉ ସେଥିପାଇଁ ରେଶମ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏବେ ଜମି ଉଠିଛି ଦୀପାବଳି ବଜାର। ଦୀପ, କାଉଁରିଆ କାଠି, ଆଖୁ, ଫୁଲ ଆଦି ସାମଗ୍ରୀର କିଣାବିକା ଜୋର ଧରିଛି। ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ବଡ଼ ବଡ଼ୁଆ ଡାକ ବିଧି ପାଳନ କରାଯାଇଥାଏ। ରେଶମ ସହରବାସୀ ଏହି ପର୍ବ ପାଳିବା ସକାଶେ ପ୍ରସ୍ତୁତି କରୁଛନ୍ତି। ଦୀପାବଳି ପାଇଁ ଜୋର ଧରିଛି ମାର୍କେଟ। ଆଖୁ, କାଉଁରିଆ କାଠି, ଅନ୍ୟାନ୍ୟ ପୂଜା ସାମଗ୍ରୀ ସମେତ ଗ୍ରାମାଞ୍ଚଳରୁ ବ୍ୟବସାୟୀମାନେ ବ୍ରହ୍ମପୁର ବଜାରରେ ପହଞ୍ଚୁଛନ୍ତି। ତେବେ ଗତ 2 ଦିନ ମେଘୁଆ ପାଗ ଓ ବର୍ଷା କାରଣରୁ ବ୍ୟବସାୟ ଅଧିକ ହୋଇପାରିନଥିଲା। ଶୁକ୍ରବାର ପାଗ ଶୁଖିଲା ରହିବା ପରେ ଜୋର ଧରିଛି କିଣାବିକା। ଗୋଟିଏ ଆଖୁ 10ରୁ 15 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କାଉଁରିଆ କାଠି ବିଡ଼ା ପିଛା 20 ଟଙ୍କା ରହିଛି। ଛୋଟ ବଡ଼ ମାଟି ଦୀପଗୁଡ଼ିକ 1 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଇଥିଲା। କମାପଲ୍ଲୀ ଗେଟ୍ ବଜାର ଏବଂ ୱାନ୍ ୱେ ଟ୍ରାଫିକ୍ ରୋଡରେ କିଛି ଦିନ ହେଲା ମାଟି ଦୀପ ସହ ପୂଜା ସାମଗ୍ରୀ ବିକ୍ରି ଆରମ୍ଭ ହୋଇଯାଇଛି। ବଜାରରେ ବାଣ ବିକ୍ରି ବନ୍ଦ ଥିବାରୁ ମାଟି ଦୀପ ସହ ଫ୍ୟାନ୍ସି ଦୀପର ମଧ୍ୟ ଭଲ ଚାହିଦା ରହିଛି। ଡିଜାଇନ ଦୀପ, ମହମବତୀ ଓ ଆଲୋକମାଳାରେ ଘରକୁ ସଜାଇବା ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଇଲେକ୍ଟ୍ରିକ୍ ଆଲୁଅ ମାଳର ଚାହିଦା ମଧ୍ୟ ରହିଛି। 100 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଡିଜାଇନ ଓ ରଙ୍ଗବେରଙ୍ଗ ଆଲୁଅମାଳ ବଜାରରେ ମିଳୁଛି। ରାତି ପାଇଲେ ଦୀପାବଳି, ଏଣୁ ପୂଜା ସାମଗ୍ରୀ ଭଲ କାରବାର ଜମୁଥିବା ବ୍ୟବସାୟୀମାନେ କହିଛନ୍ତି।
କରୋନା ମାଡରେ ବିଭିନ୍ନ ସାମଗ୍ରୀ ସାଙ୍ଗକୁ ସୁନା ରୂପା ଦର ବି ବୃଦ୍ଧି ପାଇଛି, ଯାହାଦ୍ୱାରା ଚଳିତ ଥର ଧନତେରାସରେ ସୁନା ରୂପା ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି।
ଚଳିତ ବର୍ଷ ଧନତେରସରେ ସୁନା ବେପାର ମାନ୍ଦା ପଡ଼ିଛି। କିଛି ଲୋକ ଗୁରୁବାର ଧନତେରସ ପାଳନ କରୁଥିବା ବେଳେ ଆଉ କିଛି ଲୋକ ଶୁକ୍ରବାର ପାଳୁଛନ୍ତି। ଧନତେରସକୁ ନେଇ ଏହି ଦ୍ୱନ୍ଦ୍ୱ କାରବାରକୁ କିଛିଟା ମାନ୍ଦା କରିଛି। ତଥାପି ସୁନା ବଜାରରେ ଆଜି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଖାସ୍ ବେପାର ହୋଇନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି। ଗ୍ରାହକକୁ ଆକର୍ଷିତ କରିବା ପାଇଁ ଦୋକାନୀମାନେ ଆକର୍ଷଣୀୟ ସ୍କିମ୍ ପ୍ରଚାର ସାଙ୍ଗକୁ ଡିସକାଉଣ୍ଟ ମଧ୍ୟ ଦେଉଛନ୍ତି। ତଥାପି ସୁନା ଦର ଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଥିବାରୁ ଗ୍ରାହକ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି। ସବୁ ବର୍ଷ ପରି ଚଳିତ ଥର ଧନତେରସରେ ପ୍ରାୟ 10 କୋଟି କାରବାର ଆଶା ରଖିଥିଲେ ଜୁଏଲର୍ସ ଆସୋସିଏସନ। କିନ୍ତୁ ଦର ବୃଦ୍ଧି ସହ କରୋନା କଟକଣା ଯୋଗୁଁ ଖାସ୍ କାରବାର ହୋଇପାରିନାହିଁ। ଶୁକ୍ରବାରରେ ବ୍ରହ୍ମପୁରରେ 916 ହଲମାର୍କ ସୁନା 10 ଗ୍ରାମ ପିଛା 48,200 ଟଙ୍କା ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଜୁଏଲର୍ସ ଆସୋସିଏସନ ସଭାପତି ପି ସତ୍ୟନାରାୟଣ ସେନାପତି। ରୂପା ଦର ରହିଛି କିଲୋଗ୍ରାମ ପିଛା 66,000 ଟଙ୍କା। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ପାଉଥିବାରୁ ବ୍ରହ୍ମପୁରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଦର ବୃଦ୍ଧି ହେବା ସହ ସେ କହିଛନ୍ତି, କିଛି ମାସ ପୂର୍ବରୁ ସୁନା ଦର 10 ଗ୍ରାମ ପିଛା 50,000 ଉପରକୁ ରହିଥିଲା, କିନ୍ତୁ ଦର ଖସି ଏବେ 48,200 ଟଙ୍କା ରହିଛି। ବ୍ରହ୍ମପୁରରେ ଶତାଧିକ ସୁନା ଗହଣା ଦୋକାନ ରହିଥିବା ବେଳେ ଆସୋସିଏସନର ସଭ୍ୟ ଅଛନ୍ତି 110 ଜଣ। ବ୍ରହ୍ମପୁର ସୁନା ଗହଣାର ଗୁଣବତ୍ତା ଯୋଗୁଁ ସାରା ରାଜ୍ୟରେ ଚାହିଦା ରହିଛି। ସ୍ଥାନୀୟ ବ୍ୟବସାୟୀଙ୍କ ଦୋକାନ ସମେତ ବହୁ ନୂଆ କମ୍ପାନୀ ମଧ୍ୟ ବ୍ରହ୍ମପୁର ବଜାରରେ ସୋରୁମ୍ ଖୋଲିଛନ୍ତି। କମ୍ପାନୀ ସୋରୁମରେ ବିକ୍ରି ହେଉଥିବା ବିଭିନ୍ନ ବ୍ରାଣ୍ଡର ନାମୀ ଦାମୀ ସୁନା ଅଳଙ୍କାର ପ୍ରତି ଲୋକଙ୍କ ଆଦର ବଢୁଥିବା ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ଗ୍ରାହକ ହଲମାର୍କ ସୁନା ହିଁ କିଣନ୍ତି, ନଚେତ ଠକାମିର ଶିକାର ହେବେ ବୋଲି ଚେତାଇ ଦେଇଛି ଆସୋସିଏସନ ସଭାପତି। ବ୍ରହ୍ମପୁରରେ ବର୍ଷକୁ ଅତି କମରେ 100 କୋଟି ଟଙ୍କାର ସୁନା ଅଳଙ୍କାର କାରବାର ହୁଏ। ଧନତେରସରେ 10 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରହିଥିଲା। ଧନତେରସ 2 ଦିନ ନିମନ୍ତେ ଆଗରୁ ବେପାର ଭଲ ହେଉଥିଲା, କିନ୍ତୁ ଏବେ ସାଧାରଣ ଦିନ ଭଳି କାରବାର ମଧ୍ୟ ନାହିଁ। ବ୍ରହ୍ମପୁର ସୁନାର ଗୁଣବତ୍ତା ଓ ଡିଜାଇନ ପାଇଁ କେବଳ ସ୍ଥାନୀୟ ନୁହେଁ, ବାହାର ଅଞ୍ଚଳ ଏପରିକି ଅନ୍ୟ ଜିଲ୍ଲାରୁ ମଧ୍ୟ ଗ୍ରାହକ ଆସି ସୁନା କିଣି ନେଉଥାନ୍ତି। ପୂର୍ବରୁ ବ୍ରହ୍ମପୁରରେ ହାତ ତିଆରି ସୁନାର ଚାହିଦା ଅଧିକ ରହିଥିଲା।
ବର୍ତ୍ତମାନ ବିଭିନ୍ନ କମ୍ପାନୀର ସୁନା ଆକର୍ଷଣୀୟ ଡିଜାଇନରେ ମିଳୁଛି। ଧନତେରସରେ ସୁନା ଗହଣା ବା ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ନିର୍ମିତ ଜିନିଷ କିଣିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଆଗରୁ ଉତ୍ତର ଓ ପଶ୍ଚିମ ଭାରତର ବିଭିନ୍ନ ସହରରେ ଏହି ପ୍ରଥା ପ୍ରଚଳିତ ଥିଲା। କିଛି ବର୍ଷ ହେବ ଆମ ରାଜ୍ୟକୁ ଆସିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଧନତେରସରେ ସୁନା ରୂପା ଗହଣା ସହ ମୂଲ୍ୟବାନ ଧାତୁ ନିର୍ମିତ ଘରକରଣା ଉପକରଣ ମଧ୍ୟ ବିକ୍ରି ହେଉଛି। ବ୍ରହ୍ମପୁରରେ ମଧ୍ୟ ବହୁ ଡିଜାଇନ ମୂର୍ତ୍ତି ରୂପାରେ ପ୍ରସ୍ତୁତ କରି ସୁନା ଛାଉଣି ଦେଇ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି।
ଲିଂଗ ନିରୂପଣ ସଂପର୍କରେ ଯଦି କେହି ସୂଚନା ଦେବେ, ତେବେ ପ୍ରଶାସନ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯିବ। ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଜିଲ୍ଲାରେ କୌଣସିଠାରେ ଯଦି ଭ୍ରୂଣ ହତ୍ୟା ଘଟେ, ତେବେ ତୁରନ୍ତ ପୋଲିସ କିମ୍ବା ପ୍ରଶାସନକୁ କେହି ଜଣାନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଗୋପନ ରଖାଯାଇ 10,000 ଟଙ୍କାର ପୁରସ୍କାର ରାଶି ଶିଶୁ ବିକାଶ ଯୋଜନା ପକ୍ଷରୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘୋଷଣା କରିଛନ୍ତି। ଜିଲ୍ଲାରେ ଥିବା କ୍ଲିନିକଗୁଡ଼ିକର ପଞ୍ଜୀକୃତ ନବୀକରଣ ଓ ନୂତନ ଭାବେ କ୍ଲିନିକ୍ ଖୋଲିବା ସକାଶେ ଆବେଦନ କରିଥିବା କ୍ଲିନିକଗୁଡ଼ିକର ତଥ୍ୟ ଯାଞ୍ଚ କରି ସେମାନଙ୍କ ଆବେଦନର ଶୁଣାଣି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମତ ଉପସ୍ଥାପନ ହୋଇଥିଲା। କ୍ଲିନିକଗୁଡ଼ିକରେ ଗର୍ଭଧାରଣ ପୂର୍ବ ପ୍ରସ୍ତୁତି ନିଦାନ କୌଶଳ ଅଧିନିୟମ 1994ର ଅନୁପାଳନ ହେଉଛି ନା ନାହିଁ, ତାହା କମିଟି ଦ୍ୱାରା ଯାଞ୍ଚ କାର୍ଯ୍ୟ ଅନ୍ତର ବ୍ୟବଧାନରେ ତଦାରଖ କରିବାକୁ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଜଣାଇଥିଲେ। ମୋ ଗେହ୍ଲା ଝିଅର କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି ସକାଶେ କୁହାଯାଇଛି। ପୁଅ ଓ ଝିଅ ମଧ୍ୟରେ ଲିଙ୍ଗ ଅନୁପାତ ଠିକ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଏ ଦିଗରେ ଅଙ୍ଗନବାଡି କର୍ମୀ, ଆଶା ଦିଦି ଏବଂ ଏଏନ୍ଏମ୍ ଗଣ ଏବଂ ସମସ୍ତ ପଞ୍ଚାୟତ ସ୍ତରୀୟ ସଭ୍ୟ ସଭ୍ୟମାନେ ଏହି କାର୍ଯ୍ୟ ତଦାରଖ କରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଜିଲ୍ଲା ମାତୃ ଓ ଶିଶୁ ସଂଯୋଜକ ଶକ୍ତି କୁମାର ଦିଗଲ ବୈଠକର ଆଲୋଚ୍ୟ ସମସ୍ତ ବିଷୟବସ୍ତୁ ଉପସ୍ଥାପନ କରିଥିଲେ। ଅତିରିକ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ତଥା ପିସି ଆଣ୍ଡ ପିଏନ୍ଡିଟିର ନୋଡାଲ ଅଧିକାରୀ ଡାକ୍ତର ଭି ସରୋଜିନୀ ଦେବୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଡାକ୍ତର ଭବାନୀ ଶଙ୍କର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଭାଷ କୁମାର ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ସମାଜସେବୀ ଗୀତାରାଣୀ ସ୍ୱାଇଁ, ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଅବିନାଶ ଶତପଥୀ, ଡେପୁଟି କଲେକ୍ଟର ସୌଭାଗ୍ୟ କୁମାର ଗୌଡ଼, Chhatrapur drug inspector Lalit Kumar Sahu, Ganjam range drug inspector Prasanna Kumar Mallick, Brahmapur drug inspector Debashish Khalo ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ଧରି ଜିଲ୍ଲା ସୈନିକ ବୋର୍ଡରେ ଖାଲି ପଡ଼ିଥିବା ସମ୍ପାଦକ ପଦବୀ ପୂରଣ ନେଇ ଭେଟେରାନ୍ ଆସୋସିଏସନ୍ ପକ୍ଷରୁ ଦାବି ହୋଇଛି।
ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ଭେଟେରାନ୍ସ ଆସୋସିଏସନର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲା ସୈନିକ ବୋର୍ଡରେ 2019 ମସିହା ନଭେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ସମ୍ପାଦକ ନଥିବା ଯୋଗୁଁ ଏହାକୁ ନେଇ ଏଠାରେ ଆସୋସିଏସନ ତରଫରୁ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଦୀର୍ଘ ଦିନ ଧରି ସମ୍ପାଦକ ପଦବୀ ଖାଲି ରହିଥିବା ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେଉଥିବା ଏଠାରେ ଅଭିଯୋଗ କରାଯାଇଥିଲା। ଓଡ଼ିଶାର 7ଟି ଜିଲ୍ଲା ସୈନିକ ବୋର୍ଡରେ ମଧ୍ୟ ଜିଲ୍ଲା ସମ୍ପାଦକ କେହି ନଥିବା ଏଠାରେ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। ତେଣୁ ତୁରନ୍ତ ଏହି ଦିଗରେ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସମେତ ଲୋକପ୍ରତିନିଧି ଦୃଷ୍ଟି ଦେବା ପାଇଁ ଏଠାରେ ନିବେଦନ କରାଯାଇଥିଲା। ଏହି ଅବସରରେ ସଭାପତି କାଳୀଚରଣ ପ୍ରଧାନ, ସମ୍ପାଦକ ଅଭୟଚରଣ ପାତ୍ର, ଉପସଭାପତି ନିକୁଞ୍ଜ ବିହାରୀ ପ୍ରଧାନ, ସଂଯୋଜକ ନୀଳାଞ୍ଚଳ ନନ୍ଦ, ପ୍ରଶାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଗୌଡ଼, ପୀତାମ୍ବର ବେହେରା, ଭାଗୀରଥୀ ପ୍ରଧାନଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ଏଠାରେ ସଂଘ ପକ୍ଷରୁ କୁହାଯାଇଥିଲା। ସେହିପରି ପେନସନ ବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରାଯାଇଥିଲା।
ବିନା ସୂଚନାରେ ଆହାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଛଟେଇ ଦାବିରେ ମାନା ଟ୍ରଷ୍ଟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଛନ୍ତି।
ଗତ 2 ତାରିଖରୁ 40 ଜଣ ଆହାର କେନ୍ଦ୍ର କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗୁରୁବାର ଏହି କର୍ମଚାରୀମାନେ ଷ୍ଟେସନ ରୋଡସ୍ଥିତ ମାନା ଟ୍ରଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଦାବି ପୂରଣ ନେଇ ଆଲୋଚନା କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କର୍ମଚାରୀମାନେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଏହି କର୍ମଚାରୀମାନେ ଦାବି ନେଇ ଆରଡିସି, ଜିଲ୍ଲାପାଳ ଓ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗରିବ ଖଟିକିଆ ଲୋକଙ୍କ ପେଟକୁ ମୁଠେ ଆହାର ଯୋଗାଉଥିବା ଆହାର କେନ୍ଦ୍ର କର୍ମଚାରୀ ଆଜି ନିଜ ପେଟକୁ ଦି ମୁଠା ଆହାର ପାଇଁ ଆଜି ସରକାରଙ୍କୁ ଗୁହାରି କରିଛନ୍ତି। ପ୍ରକାଶ ଥାଉ କି, ସରକାରଙ୍କଠାରୁ ଉପଯୁକ୍ତ କର୍ତ୍ତବ୍ୟ ପାଇଁ ପୁରସ୍କାର ପାଇଥିଲେ ମଧ୍ୟ ମହାମାରୀ ପାଇଁ ଆହାର କେନ୍ଦ୍ର ବନ୍ଦ ରହିଥିବା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ତେଣୁ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ଥଇଥାନ ପାଇଁ ଆହାର କେନ୍ଦ୍ର ସରକାରୀ ସଂଘ ତରଫରୁ ଦାବି କରାଯାଇଛି। ଏହି ଆନ୍ଦୋଳନ ଦୀର୍ଘ 6 ଦିନ ଧରି ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଚାଲିଥିଲେ ମଧ୍ୟ କୌଣସି ସୁଫଳ ଅଦ୍ୟାବଧି ମିଳିନଥିବା ସୂଚନା ମିଳିଛି। ଥଇଥାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବଳବତ୍ତର ରହିବ ବୋଲି ସୂଚନା ମିଳିଛି।
ସାର୍, ଆଜି ତ 5-6 ବର୍ଷ ହେଲା ଆମେ କାମ କରି ଆସୁଥିଲୁ, ବୁଝିଲ। ଏବେ କାମରୁ ଆମକୁ 1 ତାରିଖରୁ ଆମକୁ କାମ ଦେଲେ, 2 ତାରିଖରୁ ବନ୍ଦ କରିଦେଲେ। ତା ପରଦିନଠୁ ଆମେ ଆନ୍ଦୋଳନ କରି ଆସୁଛୁ ଆଗା। ଏମିତିକି ଆରଡିସି ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, କମିଶନର ପାଖକୁ ଗଲୁ, ସମସ୍ତଙ୍କ ପାଖକୁ ଗଲୁ। ସମସ୍ତେ କହୁଛନ୍ତି କହିବି କହିବି, କିନ୍ତୁ କ'ଣ କହିବେ, କିଛି କହିବେ, ସେ ପ୍ରମାଣପତ୍ର କି କାଗଜପତ୍ର ଆଜି ପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଏ କାମର କିଛି ମିଳିନି, ସେ ଯାଏଁ ଆମେ ଏମିତି ଆନ୍ଦୋଳନ କରି ବସିବୁ।
ଭଞ୍ଜନଗର ଦକ୍ଷିଣ ବନଖଣ୍ଡ ବୁଗୁଡା ରେଞ୍ଜ ଅନ୍ତର୍ଗତ କୁମ୍ପାପଡା ଅଞ୍ଚଳରେ ହାତୀ ଉପଦ୍ରବ ଫଳରେ ଶହ ଶହ ଏକର ଫସଲ ନଷ୍ଟ ହୋଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ବନଖଣ୍ଡ ବୁଗୁଡା ରେଞ୍ଜ ଅନ୍ତର୍ଗତ ପଞ୍ଚଭୂତି ଅଞ୍ଚଳର କୁମ୍ପାପଡା ଅଞ୍ଚଳରେ ହାତୀମାନେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଛନ୍ତି। ରାବଗଡ଼ ଅଞ୍ଚଳର ରାବେଣୀ ଜଙ୍ଗଲରେ ରହୁଥିବା ହାତୀମାନେ ଆସି କୁମ୍ପାପଡା ଅଞ୍ଚଳର ଗଣ୍ଡିଆ ବଣରେ ଥିବା ଧାନ କ୍ଷେତରେ ଫସି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଧାନ କ୍ଷେତ ପାଚି ଆଦାୟ କରିବା ସମୟରେ ହାତୀମାନଙ୍କ ଏଭଳି ଉପଦ୍ରବ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତୀମାନେ ମଧ୍ୟ କରସିଂ ନିକଟ ରାଜ୍ୟ ସଡ଼କ ପଥରେ ଦିନବେଳେ ଯାତାୟାତ କରୁଛନ୍ତି। ଜଙ୍ଗଲ ନଷ୍ଟ ହୋଇଯିବା ଯୋଗୁଁ ହାତୀମାନେ ଏବେ ଗ୍ରାମାଭିମୁଖୀ ହେଉଛନ୍ତି। ଗ୍ରାମବାସୀମାନେ ଘଣ୍ଟ ବାଡ଼େଇ ହାତୀ ଘୋଡ଼ାଉଛନ୍ତି। କୁମ୍ପାପଡ଼ା ଅଞ୍ଚଳର ପୁରୁଷୋତ୍ତମ ପ୍ରଧାନ, ମହନ୍ତ ପ୍ରଧାନ, ଦିବା ନାୟକ, ସତ୍ୟବାନ ପ୍ରଧାନ, ଚନ୍ଦ୍ର ପ୍ରଧାନ, ଲାଲା ନାୟକ, ପୁନିଆ ନାୟକ, ସୁରେନ୍ଦ୍ର ପ୍ରଧାନ ସମେତ ବହୁ ଚାଷୀଙ୍କ ଧାନ କ୍ଷେତକୁ ହାତୀମାନେ ଉଜାଡ଼ି ଦେଇଛନ୍ତି। ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବାର ପଦକ୍ଷେପ ନେବା ସହ ଚାଷୀଙ୍କ ଧାନ ଫସଲ କ୍ଷତିର ଆକଳନ କରି କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମକା ପ୍ଲାଣ୍ଟ ପ୍ରକ୍ରିୟାକରଣକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି।
ମକା ପ୍ଲାଣ୍ଟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନକୁ ନେଇ ପୁଣି ବିରୋଧ। ମୁହାଁମୁହିଁ ହେଲେ ସପକ୍ଷବାଦୀ ଓ ବିପକ୍ଷବାଦୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସର ଲାଠିଚାର୍ଜ। ନବରଙ୍ଗପୁର ଜିଲ୍ଲା କୋଷାମୁଗୁଡ଼ା ବ୍ଲକ ଅନ୍ତର୍ଗତ ବାମୁନି ଗ୍ରାମରେ ସରକାରଙ୍କ ଦ୍ୱାରା ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନକୁ ନେଇ ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀ ନିର୍ମାଣକୁ ବିରୋଧ କରୁଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଏହା ସପକ୍ଷରେ ଥିବାରୁ ଘଟଣାକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛି ଦିନ ପୂର୍ବରୁ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାନାନ୍ତର ନେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ ଆସିଥିବା ବେଳେ ଆନ୍ଦୋଳନର ମଧ୍ୟ ନେତୃତ୍ୱ ନେଉଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଦ୍ୱାରା ଅଟକ ରଖିବା ଘଟଣାକୁ ନେଇ ଗ୍ରାମବାସୀ ବିରୋଧ କରି ସେମାନଙ୍କୁ ଛାଡ଼ିବା ଦାବି ନେଇ ଗ୍ରାମବାସୀଙ୍କ ଦ୍ୱାରା ନବରଙ୍ଗପୁର ଜାତୀୟ ରାଜପଥକୁ କିଛି ସମୟ ଅବରୋଧ କରିଥିଲେ। ଆଲୋଚନା ପରେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଥିଲେ। ପ୍ଲାଣ୍ଟ କାମ ଆଜି ପାଚେରୀ କାମ ଆରମ୍ଭ ହେବା ପରେ ପୁଣି ପ୍ରାୟ 200ରୁ 300 ବିପକ୍ଷବାଦୀ ଆସି କାମକୁ ବିରୋଧ କରୁଥିବା ବେଳେ ପୁଣି ସପକ୍ଷବାଦୀମାନେ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ପୋଲିସକୁ ମଧ୍ୟ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, ଯାହାଫଳରେ କିଛି ପୋଲିସ କର୍ମଚାରୀଙ୍କ ସହ କିଛି ଗ୍ରାମବାସୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ବିଶ୍ୱ ଆୟୁର୍ବେଦ ଦିବସ ଅବସରରେ ଧନ୍ୱନ୍ତରୀ ଦିବସ ପାଳିତ ହୋଇଯାଇଛି।
ବିଶ୍ୱ ଆୟୁର୍ବେଦ ଦିବସ ଅବସରରେ ଜୟପୁରଠାରେ ଧନ୍ୱନ୍ତରୀ ଜୟନ୍ତୀ ପାଳିତ ହୋଇଯାଇଛି। କରୋନାର ଭୟାବହତାକୁ ଆଖି ଆଗରେ ରଖି ନିରାଡମ୍ବର ଭାବେ ସମସ୍ତ କର୍ମକର୍ତ୍ତା ତଥା ସଭ୍ୟମାନଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ସଭାପତି ଡାକ୍ତର ସୁଦର୍ଶନ ଗୌଡ଼, ଉପସଭାପତି ଡାକ୍ତର ଲିଙ୍ଗରାଜ ସାମନ୍ତରାୟ, ସମ୍ପାଦକ କବିରାଜ ପରମେଶ୍ୱରୀ ପାତ୍ର, ସହ ସମ୍ପାଦକ କବିରାଜ କ୍ଷେତ୍ରବାସୀ ପଣ୍ଡା, କୋଷାଧ୍ୟକ୍ଷ କବିରାଜ ଭବାନୀଚରଣ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଆୟୁର୍ବେଦ ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ବିଷୟରେ ଆଲୋଚନା ପୂର୍ବକ କରୋନାରୁ ରକ୍ଷା ପାଇବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ବିଭିନ୍ନ ଆୟୁର୍ବେଦ ଔଷଧର ସେବନ ନିମନ୍ତେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସତ୍ୟନାରାୟଣ ପରିଛା, ସୁମନ୍ତ ବେହେରା, ଶ୍ରୀନିବାସ ପାତ୍ର, ପ୍ରଭାତ ସାହୁ, ସୂର୍ଯ୍ୟ ମିଶ୍ର, ଖଲି ପଟ୍ଟନାୟକ, ମିନତୀ ନାୟକ, ପୂର୍ଣ୍ଣମାସୀ ପାତ୍ର, ସୁଜାତା ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶେଷରେ ପ୍ରସାଦ ସେବନ ପୂର୍ବକ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରାଯାଇଥିଲା।
ଧରାକୋଟ ପୁଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି।
ରାଜ୍ୟ ସରକାର ଦୀପାବଳିକୁ ଦୃଷ୍ଟିରେ ରଖି 30 ଡିସେମ୍ବର ପର୍ଯ୍ୟନ୍ତ ବାଣ ବିକ୍ରି ଓ ବାଣ ଫୁଟାଇବା ବିରୋଧରେ କଡ଼ା ନିୟମ କରିବା ପରେ ମଧ୍ୟ କେତେକ ସ୍ଥାନରେ ଲୋଚାଛପାରେ ବାଣ କାରବାର ଦେଖିବାକୁ ମିଳିଛି। ତେଣୁ ଗଞ୍ଜାମ ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଧରାକୋଟ ପୋଲିସ ଏକ ବାଣ ବୋଝେଇ ଟ୍ରକ୍ ଜବତ କରିଛି। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଧରାକୋଟ ଆଇଆଇସି ସହଦେବ ମହାପାତ୍ର ସୂଚନା ଦେଇଛନ୍ତି। ଜବତ ହୋଇଥିବା ଗୋଟିଏ ଗୋଟିଏ ବକ୍ସର ମୂଲ୍ୟ ପ୍ରାୟ 1 ଲକ୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏହି ବାଣ ବୋଝେଇ ଟ୍ରକଟି ଧରାକୋଟ ବ୍ଲକ ମୁଣ୍ଡମରାଇ ନିକଟରେ ଥିବା କଲେଜ ନିକଟରେ ଏକ ପାହାଡ଼ ପାଖରେ ଥିବା ସମୟରେ ଆସିକା ଏସଡିପିଓ ନେତୃତ୍ୱରେ ଧରାକୋଟ ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଡ୍ରାଇଭରକୁ ଧରିବା ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଧରାକୋଟ ଆଇଆଇସି ସୂଚନା ଦେଇଛନ୍ତି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଫିକା ପଡ଼ିବ ଦୀପାବଳି, ପୂଜା ସାମଗ୍ରୀ ଚାହିଦା ବୃଦ୍ଧି। ଧନତେରାସରେ ବି ଖସିଲାଣି ସୁନା ରୂପା ଦର, ବ୍ୟବସାୟ ମାନ୍ଦା। ଲିଙ୍ଗ ନିରୂପଣ ସମ୍ପର୍କରେ ସୂଚନା ଦେଲେ ମିଳିବ 10,000 ପୁରସ୍କାର ରାଶି। ଜିଲ୍ଲା ସୈନିକ ବୋର୍ଡରେ ସମ୍ପାଦକ ପଦବୀ ପୂରଣ ଦାବି ଏବଂ କର୍ମଚାରୀ ଛଟେଇ ପ୍ରତିବାଦରେ ମାନା ଟ୍ରଷ୍ଟ ସମ୍ମୁଖରେ ଧାରଣା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।